ବାବର ଆଜମ ଇଂଲଣ୍ଡ ବିପକ୍ଷରେ କଲେ ବିସ୍ଫୋରକ ଶତକ, ଭାଙ୍ଗିଲେ ବିରାଟ କୋହଲିଙ୍କ ବଡ଼ ରେକର୍ଡ, ହୋଇଗଲେ ନିଜ ଦେଶର ନମ୍ବର 1 ଅଧିନାୟକ। ବାବର ଆଜମ 22 ସେପ୍ଟେମ୍ବର ଗୁରୁବାର ଦିନ କରାଚିରେ ଥିବା ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ବିସ୍ଫୋରକ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି। ଆଜମ 66 ବଲ୍ରେ 11ଟି ଚୌକା ଏବଂ 5ଟି ଛକା ସହାୟତାରେ 110 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ନିଜର ଏହି ଶତକୀୟ ଇନିଂସ ସହିତ ସେ ତାଙ୍କ ନାମରେ କିଛି ବିଶେଷ ରେକର୍ଡ କରିଛନ୍ତି। ଭାଙ୍ଗିଲେ ବିରାଟ କୋହଲିଙ୍କ ରେକର୍ଡ। ଟି-20 କ୍ରିକେଟରେ ଦ୍ରୁତତମ 8000 ରନ୍ କରିବା କ୍ଷେତ୍ରରେ ବାବର ଆଜମ ଦ୍ୱିତୀୟ ନମ୍ବରରେ ପହଞ୍ଚିଛନ୍ତି। ଆଜମ 218 ଇନିଂସରେ ଏହି ପ୍ରଦର୍ଶନ କରିଛନ୍ତି। ସେ 243 ଇନିଂସରେ 8000 ଟି-20 ରନ୍ ପୂରଣ କରିଥିବା ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। 213 ଇନିଂସ ସହିତ ଏହି କ୍ରିସ୍ ଗେଲ୍ ଏହି ତାଲିକାରେ 1 ନମ୍ବର ସ୍ଥାନରେ ଅଛନ୍ତି। ବାବର ହେଲେ ପାକିସ୍ତାନର ନମ୍ବର 1 କ୍ୟାପ୍ଟେନ୍। ଅଧିନାୟକ ଭାବରେ ପାକିସ୍ତାନ ପାଇଁ ସର୍ବାଧିକ ଆନ୍ତର୍ଜାତୀୟ ଶତକ ହାସଲ କରିବାରେ ବାବର ଆଜମ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ତିନୋଟି ଫର୍ମାଟରେ ପାକିସ୍ତାନ ପାଇଁ ଖେଳୁଥିବା ବେଳେ ଏହା ତାଙ୍କର 10ମ ଶତକ ଅଟେ। ଏହି ତାଲିକାରେ ଆଜମ ପୂର୍ବତନ ଅଧିନାୟକ ଇଞ୍ଜାମାମ ଉଲ ହକକୁ ପଛରେ ପକାଇଛନ୍ତି। ଏପରି କରିବାରେ ହେଲେ ପ୍ରଥମ ପାକିସ୍ତାନୀ। ପାକିସ୍ତାନ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ଦୁଇଟି ଶତକ ସ୍କୋର କରିବାରେ ବାବର ଆଜମ ପ୍ରଥମ ଖେଳାଳି ହୋଇଛନ୍ତି। ବାବରଙ୍କ ବ୍ୟତୀତ ମହମ୍ମଦ ରିଜୱାନ 51ଟି ବଲ୍ରୁ 5ଟି ଚୌକା, 4ଟି ଛକା ସହାୟତାରେ ଅପରାଜିତ 88 ରନ୍ ସ୍କୋର କରିଛନ୍ତି। ଯେଉଁ କାରଣରୁ ଇଂଲଣ୍ଡର 199 ରନ୍ର ଉତ୍ତରରେ ପାକିସ୍ତାନ ବିନା କୌଣସି ୱିକେଟରେ ବାକି ତିନୋଟି ବଲ୍ରେ ବିଜୟ ଲାଭ କରିଛି।